ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ 40 ସାଇଜି ସ୍କୋୟାର ବେକ ବ୍ଲାଉଜ କାଟିବା। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାଟିକୁ ପକେଇଦେବା। ଠିକ୍ ଅଛି। 40 ସାଇଜି ଚାରିକଣିଆ ବେକ ବା ସ୍କୋୟାର ବେକ ବ୍ଲାଉଜ କଟିଂ କରିବା କେମିତି ଦେଖନ୍ତୁ। ଆମେ ଏକା ବେଳକେ କାଟିବା। ଅସ୍ତ୍ରଟା ତଳେ ପାରିଦେଲେ, ଠିକ୍ ଅଛି। ତାପରେ ଏଇଟା ହେଉଛି ବ୍ଲାଉଜ କପଡ଼ା। ବ୍ଲାଉଜ କପଡ଼ା ସିଧା ଓଲଟା ଦେଖିଦେବା। ଏ ଓଲଟା ପଟଟା ତଳକୁ ରଖିବା। ଠିକ୍ ଅଛି। ତଳକୁ ରଖିଲେ ଏପଟ ହାତ ହବ, ଏପଟ ବ୍ୟାକ୍ ଡିପ୍ ହବ, ବ୍ୟାକ୍ଟା ହବ। ତାପରେ ଧରିକି ଏମିତି ସଜାଡ଼ିଦେବା, ଆଉଥରେ ଏମିତି ପାରିଦେବା। ହେଲା, ଠିକ୍ ଅଛି, ହେଇଗଲା। ଯେଉଁଟା ନ ହବ ଟିକେ ସାଇଜ୍ କରିଦେବା। ଠିକ୍ ଅଛି, ଟିକେ ସାଇଜ୍ କରିଦେଲେ ତାପରେ ଆମେ ଏଥିପାଇଁ କିଛିଟା ପିନ୍ ମାରିବା। ହେଲା, ପିନ୍ ମାରିଲେ କପଡ଼ାଟି ଚାପି ହେଇକି ରହିବ। ମୁଁ ସଦାବେଳେ ପିନ୍ ମାରୁଛି। 6ଟା ହେଇଗଲେ ଢେର ହେବ। ହେଇଗଲା, ବାକି ରଖିଦେବା। ଆମେ ଏମିତି ପିନ୍ ଗୁରେ ମାରିବା ଟାଇଟ୍ ରଖିବା ପାଇଁ କପଡ଼ାକୁ। 40 ସାଇଜ୍, ତେଣୁ ଆମେ ଟିକେ 40 ସାଇଜ୍ ଭଳିଆ ପିନ୍ ଗୁଡ଼ାକ ମାରିବା। ଆଉ ହେଇଗଲା, ଗୋଟେ ବଳିଲା ରଖିଦେବା। ତାପରେ ଆମେ ଏମିତି ଫୋଲ୍ଡ କରିବା କପଡ଼ାଟାକୁ, ଏମିତି ଫୋଲ୍ଡ କରିବା। ହେଲା, 40 ସାଇଜ୍ ଭଳିଆ ଦେଖିଦେବା 40 ହେଉଛି କି ନାହିଁ। 10 ଚଉକ 40, ଏ ମାର୍ଜିନ୍ 1.5 ଇଞ୍ଚ ରହିଯାଉଛି, ତେଣୁ ଏତିକି କପଡ଼ା ଭାଙ୍ଗିଲେ ହେଇଯିବ। ଠିକ୍ ଅଛି। ଆମେ ପିନ୍ ଯେଉଁ ମାରିଛେ, ଏ ପିନ୍କି ଆଉଥରେ ବାହାର କରିକି ମାରିଦେବା। ଏ ପିନ୍କି ଆଉଥରେ ଆମେ ଖୋଲିଦେବା। ଖୋଲିଦେଲେ ଟାଇଟ୍ ହେଇଗଲା, ଟାଇଟ୍ ହେଇଗଲା। ତାପରେ ଆମେ ଏଥର ମାପିବା ବ୍ଲାଉଜ। ମାପ ବ୍ଲାଉଜ ଅଛି, ମାପ ବ୍ଲାଉଜରେ ଆମେ ମାପିବା। ଲମ୍ବଟା ପ୍ରଥମେ ମାପିଦେବା। ଲମ୍ବ 13 ଅଧେ ଅଛି, ଆମେ 14 ଅଧେ ନେବା, କାରଣ 1 ଇଞ୍ଚ ବଡ଼ ନେଲେ କଟିଯିବ। 14 ଅଧେ ହେଲେ ଏପଟେ ହେବ 16 ଅଧେ, 2 ଇଞ୍ଚ ବଡ଼। ତେଣୁ ପଛ ପଟ ହେଲା 14 ଅଧେ, ଆଗ ପଟ ହେବ 16 ଅଧେ। ହେଲା, ଏଟା ହାତକୁ ଯଦି ଏଠି ଲମ୍ବା ନଥାନ୍ତା, ଆମେ ଏଇ ଯୋଉ ବି ପଟିଟା ଏଠୁ ବାହାର କରିଥାନ୍ତେ। ହେଲା, ତେଣୁ ହାତ ଲମ୍ବା ଅଛି, ଠିକ ହେଇଯିବ। ତେଣୁ ଆଉ କାହିଁ ଏପଟେ କାଟି, ଏକା ବେଳକେ ଆମେ କାଟିଦେବା। ସବୁ କପ ଯାକ ଦେଖ କେମିତି ଏକା ବେଳକେ ବାହାରିବ। ଚିହ୍ନ ଦେଇଦେଲେ ଦେଖନ୍ତୁ କେମିତି ଗୋଟେ ଥରରେ ସବୁ ଯାକ ବାହାରିବ। ସବୁ ଚିହ୍ନ ଦେଇଦେଲେ। ତାପରେ ଛାତି ହେଉଛି 40, 10 ଚଉକ 40। କାନ୍ଧ ନେଇଯିବା ଆମେ 5। ଡିପ୍ ଅଛି ତାଙ୍କର ବହୁତ ଡିପ୍, ଯେତିକି ଡିପ୍ ଥିବ ଆମେ ସେତିକି ରଖିବା। ଡିପ୍ ଅଛି 8.5, ଆମେ 9 ରଖିବା, କାରଣ ସିଲେଇରେ ଦେଇଯିବ ଭାରି। 9 ରଖିଲେ ଏ ତାଙ୍କର ପଛ ଡିପ୍ ହେଉଛି, ଦେଖିଦେବା, ଚେକ୍ କରିଦେବା। ପଛ ଡିପ୍ 5, ଇଏ ହେଇଯିବ 6.5 ଅଛି ଯେ 5 ହେଇଯିବ ଆଉ ସିଲେଇ ମିଲେଇରେ ଆଉ। ତାପରେ ଆମେ ତା ବେକ ନେଇଯିବା। ବେକ ଓସାର ଅଛି 7, 3.5 ଆମେ ନେଇଯିବା।
ଇଆଡ଼ୁ 3 ନେଇଗଲେ 7 ହବ। ଠିକ୍ ଅଛି। ତାପରେ ଏଟାକୁ ଯୋଡ଼ିଦେବା। ବେକ ଓସାର, କାନ୍ଧ ଓସାର ଦେଖିଦେବା କେତେ ଅଛି। କାନ୍ଧ ଓସାର 2 ଅଛି, ତେଣୁ ଆମେ ଏପଟୁ 3 ନେଲେ 2 ହେଇଯିବ। ଠିକ୍ ଅଛି। ତାପରେ ଆମେ ଏଇଟା ଯୋଡ଼ିଦେବା, ଏଇଟାକୁ ଏଇଟା ଯୋଡ଼ିବା। ତାପରେ ଆମେ ଆଗକୁ ତଣ୍ଟିକୁ କାଟିବା, ହେଲା। ଠିକ୍ ଅଛି। ତାପରେ କାଖ ଗୋଲେଇ, ଏଇଟା କାଖ କାଟିବା। କାଖ ସବୁବେଳେ 6.5 ବ୍ଲାଉଜର, ଏଇ ସରି, ବ୍ଲାଉଜର 6, ଡ୍ରେସ୍ର କଥା ମନେ ପଡ଼ିଗଲା। 6 ନେବା, କାଖ ଗୋଲେଇ 6। ତାପରେ ଆମେ କ'ଣ କରିବା? ଏଥିରେ ସ୍କେଲରେ ଗାର ଟାଣିଦେବା। ତାପରେ ଏଇଠୁ 1 ଇଞ୍ଚର ସେଭ୍ ବୁଲେଇବା, ହେଲା। ଅତି ସହଜ। ଏମିତି ବୁଲେଇ 1 ଇଞ୍ଚ ମୋତେ ସିନା ଆସୁଛି କରିଦେଉଛି, ଏମିତି ଦେଖିବା 1 ଇଞ୍ଚ ହେଉଛି, 1 ଇଞ୍ଚ ହେଇଗଲା, ହେଲା। ଏଠି ଦେଖିବା, ଦେଖନ୍ତୁ, 1 ଇଞ୍ଚ ହେଇଗଲା। ଏଟାରୁ ବାହାରି ପଡ଼ିବ ଆମର ଏ ଯେଉଁ କପର ଛୋଟ ପଟିଟା, ଏ ଛୋଟ ପଟିଟା ସେଠୁ ବାହାରିବ। 3.5 ଅଛି, ଆମେ ଏଟାର ନେବା 4, ଯେମିତି 40 ସାଇଜି, ଏଟା ନେବା ଆମେ 9.5। ତାପରେ ଏଇଟା 4, ଏଠି 4 ବି ନେବା। ତାପରେ ଏଠି ଆମେ 3 ନେବା। ଠିକ ଅଛି, ହେଇଗଲା, ହେଇଗଲା। ତାପରେ ଏଠୁ ଭି ପଟି ବାହାର କରିବା। ଭି ପଟି କେତେ ଅଛି ଦେଖିଦେବା। ଭି ପଟି 3.5 ଅଛି, ଆମେ 4.5 ନେଲେ ଭି ପଟି ହେଇଯିବ। ଆଉ 4.5, ଏଠି ନେବା 4, ଏଟା ଭି ପଟି ବାହାରିଛି, ଏଠି ଜଏଣ୍ଟ କରିଦେବା। ଭି ପଟି ହେଇଗଲା। ଏଠୁ କପ୍ ବାହାରିବ, ପୁଣି ଏସ୍ ପଟିଟା ବାହାରିବ। କପ୍ ଅଛି 5.5, ଆମେ ନେବା ବି 5.5। ଏଠି ଟିକେ ବୁଲେଇବା, ତାପରେ ଉପରକୁ 2.5 ଇଞ୍ଚ ଉଠେଇଦେବା। ଏଇ ଉପରକୁ ଆମେ 2.5 ଇଞ୍ଚ ଉଠେଇଦେବା, ହେଲା। ତାପରେ ଏଇଟା କେତେ ନେଇନି ସାମ୍ନା ପଟଟା? 5 ଅଛି ସାମ୍ନା ପଟା, ଆମେ ନେବା 5.5। ତାପରେ ଏଇଟାକୁ ଏଇଟା ଆମେ ଯୋଡ଼ିଦେବା, ହେଲା, ହେଇଗଲା। ଏଠୁ ଆଣିବା 2.5 ଇଞ୍ଚ, ଏଠୁ ଆଉ ଟିକେ ଇଞ୍ଚ ଘୁଚେଇଦେବା। ଏଠି ଆମେ କପ୍ଟେ ବନେଇଦେବା, ହେଲା। କେତେ ସୁନ୍ଦର କପ୍ ହେଲା ଦେଖନ୍ତୁ, ବଢ଼ିଆ କପ୍ ହେଲା। ତାପରେ ଟିକେ ମାପିକି ଟେଷ୍ଟ କରିଦେବା ଠିକ୍ ଅଛି କି ନାହିଁ। ଦେଖିଦେବା ଠିକ୍ ଅଛି କି ନାହିଁ। ପୁରା ପରଫେକ୍ଟ ଅଛି, ଠିକ୍ ଅଛି। ଆଉ ଏଇଟା ହେଇଗଲା। ଏଠି ଗୋଟେ ଯେଉଁ 2 ଇଞ୍ଚ ଦେଇଛି, ଏଠି 1 ଇଞ୍ଚ କାଟିଦେବା, ହେଲା। ଯେଉଁ 2 ଇଞ୍ଚ ବଡ଼ ହେଲା, ଏଥିରେ 1 ଇଞ୍ଚ କାଟିଦେବା। ଏଇ ଜାଗାଟା ଦେଖିବା ଠିକ୍ ଅଛି କି ନାହିଁ। 3, ଏ 3 ଠିକ୍ ଅଛି, ହେଲା। ଏଥର କପଡ଼ା କାଟିବା। ଏଟା କାଟିଦେବା ଏଥର, ଏଇଟା ଦରକାର ନାହିଁ କିଛି, ହାତ ବାହାରିବ ସେପଟେ। ଏବେ ଚାରିକଣିଆ ବ୍ଲାଉଜ ଆମେ କାଟୁଛେ, ଏଇଥିରୁ କାଟିବା ସବୁ ପାର୍ଟ ଗୁଡ଼ାକ। ବ୍ଲାଉଜର ସବୁ ପାର୍ଟ ଏତିକିରେ ରହିଲା, ହେଲା। ଇଏ ଭି ପଟି ବାହାରିଲା। ଏଥିରେ ଥୋଇଦେବା, ଛୁଞ୍ଚି ଗୋଟେ ଗୋଟେ ମାରିବା, ଖସି ଯାଉଛି ନହେଲେ।
ବଳକା ତକ ଏଠୁ କାଟିଦେବା। ବଳକା କପଡ଼ା 1 ଇଞ୍ଚ, ଯୋଉ 2 ଇଞ୍ଚ ଆଗ ପଟ ବଡ଼ ନେଇଥିଲା। ତାପରେ ଇଏ କାଟିବା ଏଠୁ। ଏଇଥିରୁ ବାହାରି ପଡ଼ିବ ଏଇଟା କାଜପଟି, ବଟମ ପଟି ବାହାରି ପଡ଼ିବ। ବହୁତ ଓଷାର ଅଛି ତ। ଖୋଲିଦେବା। ଖୋଲିଦେଲେ ଏଥିରୁ ଗୋଟେ କାଜପଟି, ଗୋଟେ ବଟମ ପଟି ବାହାରି ପଡ଼ିବ। ଏଇଟା ଦରକାର ନାହିଁ ଅସ୍ତ୍ରଟା, ଏଇଟା ଦରକାର ଅଛି। ଇଏ ହେଇଗଲା କାଜପଟି, ବଟମ ପଟି। ଆମେ ଏବେ କାଟିବା କପ ସାନଟା, ଏଠୁ କାଟିଦେବା। ଇଏ ବାହାରିଲା ଏସ୍ ପଟି, ଆମେ ଫୋଲ୍ଡ କରିକି ରଖିଦେବା। ତାପରେ ଇଏ ଆସିବ। ଏଇଟା କପର ଛୋଟ ପଟିଟା। ହେଲା, ଏଇ ସାଇଜ କରିଦେବା। ହେଇଗଲା ଏଇ କପର ସାନ ପଟି। ତାପରେ ଇଏ ହେଲା ବ୍ୟାକ୍ ସାଇଡ୍, ବ୍ୟାକ୍ ପଟି। ଇଏ ପଛ ପାଖ, ଆକୁ ବି ରଖିଦେବା, ଛୁଞ୍ଚି ବାହାର କରିଦେବା। ଆଉ ହାତ ରହିଲା, ହାତ କାଟିବା। ହେଲା, ସେ ରହିଲା। ହାତଟା କେତେ ଅଛି ଦେଖିବା। ହାତ ଲମ୍ବାଟା 9 ଅଛି। ଆମେ 9 ବାହାର କରିବା ଏଥିରୁ। ଆଗ ଅସ୍ତ୍ରଟାକୁ କାଟିବା ହାତ ପାଇଁ। ସବୁବେଳେ ହାତ ପାଇଁ ଅଲଗା ଅସ୍ତ୍ର କଟା ହବ, କାରଣ ଛୋଟ ବଡ଼ ରହୁଛି ତ। ଏମିତି ପକେଇଦେବା, ମାପିଦେବା ହାତ। ହାତ ଅଛି କେତେ ମାପିଦେବା। ହାତ ଲମ୍ବା 9, ଆମେ 10 ରଖିଲେ 9 ହବ। 10 ରଖିବା, 10 ରଖିଲେ 9 ହବ। ତାପରେ ମହୁରୀଟା ମାପିବା। ମହୁରୀ ଅଛି 7, ଠିକ ଅଛି। ତାପରେ ଆମେ ଏଇଟା କାଟ ପାଇବନି, ଆମେ କପଡ଼ା ଯୋଡ଼ିବା କେମିତି ଦେଖ। ଏଇଟା କାଟିଦେବା। ଏ ହାତଟା ଏଠି ଏମିତି ବୁଲେଇଦେବା। ହେଲା, ଏମିତି ବୁଲେଇ ଦେଲେ ଯୋଡ଼ି ହେଇଗଲା। ଦେଖିଲା କେତେ ସୁନ୍ଦର ଭାବରେ ଯୋଡ଼ି ହେଲା। ଆଉ କିଛି ନାହିଁ, ଟିକେ କାଟିଦେବା, ହେଇଗଲା। ହେଲା, କେତେ ସୁନ୍ଦର ହେଲା ହାତ ଯୋଡ଼ା। ଏ ଚାରିପଟ ଯୋଡ଼ି ଦେଲେ ହେଇଗଲା। ତାପରେ କପଡ଼ା, ଏଇଟା ତ ଗଲା ଅସ୍ତ୍ର, ପୁଣି କପଡ଼ା କାଟିବା। ତାପରେ କ'ଣ କରିବା ଦେଖ। ଲେଉଟେଇକି ଏଇଟା କପଡ଼ାଟାକୁ ରଖିବା। ଠିକ ଅଛି। ତାପରେ ଆ ଉପରେ ପକେଇବା। ତାପରେ ଏଥିରେ ପକେଇ ଦେଇକି କାଟିବା। ଆଉ କ'ଣ, କପଡ଼ା ହେଇଯିବ ଆଉ କ'ଣ? ଏଥିରେ ଆଉ କିଛି କାଟିବାର ନାହିଁ। ଏଟା ଖୋଲିଦେଲେ ହେଇଗଲା କ'ଣ? ଏବେ ହାତ କଟା ଶୋଇଲା, କପଡ଼ା ଶୋଇଲା, ବାନ୍ଧିବା। ଏବେ ହେଲା ଚାରିକଣିଆ 40 ସାଇଜି ଚାରିକଣିଆ ବେକବ୍ଲାଉଜ କଟିଙ୍ଗ ସରିଲା। ଦେଖନ୍ତୁ, ଶିଖନ୍ତୁ। ଖରାପ ଲାଗିଲେ କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ।